ନମସ୍କାର ଦର୍ଶକ ବନ୍ଧୁ, ଆୟୁଷ୍ମାନ ଯୋଜନା ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ଏହି ବଡ଼ ଅପଡ଼େଟ୍ଟି କ'ଣ। ତ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା, କିନ୍ତୁ ସବୁଠୁ ବଡ଼ ସୂଚନା ଯେ ଏହି ଯୋଜନାରେ କେଉଁ ସବୁ ରୋଗ ସାମିଲ ନାହିଁ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରାଯାଇଛି, ଯାହାଫଳରେ କି କେଉଁ କେଉଁ ରୋଗମାନଙ୍କର ଏଥିରେ ତାଲିକାଭୁକ୍ତ କରାଯାଇଛି ତାହା ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ନା ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା, କିନ୍ତୁ ସବୁଠାରୁ ବଡ଼ ସୂଚନା ଯେ ଏହି ଯୋଜନାରେ କେଉଁ ସବୁ ରୋଗ ସାମିଲ ନାହିଁ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରାଯାଇଛି, ଯାହାଫଳରେ କି ଏହା 2018 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହା ଓଡ଼ିଶାରେ ଲାଗୁ ହୋଇଛି। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଅସହାୟ ଓ ଗରିବ ଲୋକଙ୍କୁ ମାଗଣା ଚିକିତ୍ସା ଯୋଗାଇବା। ତା ସହିତ ମଧ୍ୟ ଏହି କାର୍ଡ଼ ଅଧୀନରେ ହିତାଧିକାରୀମାନେ କୌଣସି ବି ଗୁରୁତର ରୋଗ ପାଇଁ 5 ଲକ୍ଷ ଟଙ୍କାର ଏମାନେ ଖର୍ଚ୍ଚ କରିପାରିବେ ଏହି କାର୍ଡ଼ ମାଧ୍ୟମରେ, ଯାହାକୁ କି ତାଙ୍କ ପକେଟରୁ ମଧ୍ୟ କିଛି ଖାଲି କରିବାକୁ ପଡ଼ିବ ନାହିଁ। ଯାହାଫଳରେ ଏହି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମଧ୍ୟ ଏହି କାର୍ଡ଼ରେ ଆପଣମାନେ ପାଇପାରିବେ। ତ ଏହା ବହୁତ ବଡ଼ ଖୁସି ଖବର ମଧ୍ୟ ଆଣିଛନ୍ତି। ତା ସହିତ ମଧ୍ୟ ଆଉ ଏକ ବଡ଼ ଅପଡ଼େଟ୍ ଆସିଛି କ'ଣ ନା, ତଥାପି କିଛି ହସ୍ପିଟାଲ ସମ୍ବନ୍ଧୀୟ ଚିକିତ୍ସା ଏହି କାର୍ଡ଼ ଅଧୀନରେ ଅନ୍ତର୍ଭୁକ୍ତ ନୁହେଁ। ଯଦି ହିତାଧିକାରୀଙ୍କ ଏପରି କୌଣସି ରୋଗ ଅଛି ଯାହାର ଚିକିତ୍ସା ଓପିଡ଼ିରେ କରାଯାଇପାରିବ, ଏଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର ଆବଶ୍ୟକତା ନାହିଁ। ଏହିପରି ପରିସ୍ଥିତିରେ ବୀମା କଭରେଜ ଉପଲବ୍ଧ ହେବ ନାହିଁ। ଘରୋଇ ପିଡ଼ିଓ ଓ ବୀମା କଭରେଜ ଅନ୍ତର୍ଭୁକ୍ତ ନୁହେଁ। ଯଦି ଆପଣ କେବଳ ପରୀକ୍ଷା କରାଇବା ପାଇଁ ହସ୍ପିଟାଲ ଯାଆନ୍ତି, ତେବେ ଏହା ମଧ୍ୟ ବୀମା କଭରେଜ ଅନ୍ତର୍ଭୁକ୍ତ ହେବ ନାହିଁ। ତଥାପି ଯଦି ଆପଣ ଡାକ୍ତରଙ୍କୁ ଦେଖା କରିବା ପରେ କିଛି ପରୀକ୍ଷା ପାଇଁ ଯାଆନ୍ତି, ତେବେ ଏଗୁଡ଼ିକ ବୀମା ଅଧୀନରେ ଅନ୍ତର୍ଭୁକ୍ତ ହୋଇପାରିବ। ତ ଆଜିର ଏହି ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। କୌଣସି ମନରେ ଡାଉଟ୍ ଥିଲେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।